ବଦଳିବ କଳାଗ୍ରାମ ରଘୁରାଜପୁରର ରୂପରେଖ। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରାଯିବ। ରାସ୍ତାଘାଟଠାରୁ ଆରମ୍ଭ କରି ପାନୀୟ ଜଳର ବ୍ୟବସ୍ଥା କରାଯିବ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏନେଇ 17 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରାଯାଇଛି। ସେପଟେ ଏହାକୁ ସ୍ୱାଗତ କରିଛନ୍ତି ଚିତ୍ରଶିଳ୍ପୀ ଏବଂ ଗ୍ରାମବାସୀ।
ଐତିହ୍ୟ ଗ୍ରାମ ରଘୁରାଜପୁରକୁ ନୂଆ ରୂପ ଦେବା ପାଇଁ ପ୍ରୟାସ। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ସ୍ୱତନ୍ତ୍ର ପ୍ରକଳ୍ପ। ନିର୍ମାଣ ହେବ ବ୍ୟାଖ୍ୟାନ କେନ୍ଦ୍ର ଏବଂ ଆକର୍ଷଣୀୟ ତୋରଣ। ଏଥିସହିତ ମୁକ୍ତାକାଶ ମାର୍କେଟ ସହ କିଣାକିଣି ସୁବିଧା ପାଇଁ ରହିବ ପାଥୱେ। ଗ୍ରାମର ମଧ୍ୟଭାଗରେ ଥିବା ମନ୍ଦିରଗୁଡ଼ିକର ପୁନରୁଦ୍ଧାର ସହ ଏକ ସ୍ୱତନ୍ତ୍ର ଥିମ୍ ଆଧାରରେ ବିକଶିତ କରାଯିବ। ଏନେଇ ଡିଜାଇନ୍ ପ୍ରସ୍ତୁତି ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଗାଁରେ ଥିବା ଗ୍ୟାଲେରୀ ଏବଂ ପ୍ରଦର୍ଶନୀ ହଲ୍ର ଉନ୍ନତି କରାଯିବ। ଫଳରେ ଶିଳ୍ପୀମାନଙ୍କର କଳାଚାତୁରୀ ସିଧାସଳଖ ଦେଖିପାରିବେ ପର୍ଯ୍ୟଟକ। ସେହିପରି ରଘୁରାଜପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ହେବ ସମ୍ପ୍ରସାରଣ। ପର୍ଯ୍ୟଟକମାନଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା ସହିତ ଏକ କ୍ୟାଫେଟେରିଆ ମଧ୍ୟ ନିର୍ମାଣ କରାଯିବ। ଏହାଦ୍ୱାରା ଆଗାମୀ ଦିନରେ ରଘୁରାଜପୁରର ଉନ୍ନତି ହେବା ସହ ଅଧିକରୁ ଅଧିକ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ଏହି ଐତିହ୍ୟ ଗ୍ରାମ।
କଲେକ୍ଟର ପୁରୀ ପ୍ରଶାସନ ବ୍ୟବସ୍ଥା ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହୁଛି। ଆମ ଗ୍ରାମ ପଞ୍ଚାୟତ ତରଫରୁ ଆମେ ସରପଞ୍ଚ, ନୋମିନ, ଆମର ଅଲ୍ ଆର୍ ଷ୍ଟଫ୍, ଆମ PRI ମେମ୍ବରମାନେ ବି ସମସ୍ତେ ଭାରି ଆଗ୍ରହର ସହିତ ଆମେ ଅନେଇ ବସୁଛୁ କେମିତି ଏ କାର୍ଯ୍ୟ ଯଥାଶୀଘ୍ର ପୂର୍ଣ୍ଣ ହେଇ ଆମେ ରଘୁରାଜପୁରକୁ ଐତିହ୍ୟ ଗ୍ରାମରେ ରୂପାନ୍ତରିତ କରି ଗୋଟେ ନୂଆ ରୂପ ଦେବୁ। ତେଣୁକରି ଓଡ଼ିଶା ସରକାରଙ୍କ ପାଖରେ ଆମେ ସବୁବେଳେ ଚିରଋଣୀ ଏବଂ ଆମର ପ୍ରଶାସନିକ ବ୍ୟବସ୍ଥାକୁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ।
କଳାକାରମାନଙ୍କର ଉନ୍ନତି ନିମନ୍ତେ ସରକାର ଯେଉଁ ଆଜି ପ୍ରୟାସ ନେଇଛନ୍ତି, ଯେଉଁ ପଇସା ସାଙ୍କସନ୍ କରେଇଛନ୍ତି ତା'ର ଡେଭଲପମେଣ୍ଟ ପାଇଁ ବା ଉନ୍ନତିକରଣ ପାଇଁ, ସେଥିପାଇଁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ବି ଦେଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆମେ ବହୁତ ଖୁସି ମଧ୍ୟ, ଆମ ପଞ୍ଚାୟତବାସୀ ସମସ୍ତେ ଖୁସି।
ପଟ୍ଟଚିତ୍ର, ତାଳପତ୍ର, ପୋଥିଚିତ୍ର ଏବଂ ଗୋଟିପୁଅ ନୃତ୍ୟ ପାଇଁ ପ୍ରସିଦ୍ଧି ଅର୍ଜନ କରିଛି କଳାଗ୍ରାମ ରଘୁରାଜପୁର। ଏଣୁ ବୁଲିବା ପାଇଁ ପର୍ଯ୍ୟଟକମାନେ ବେଶ ପସନ୍ଦ କରୁଛନ୍ତି। ପର୍ଯ୍ୟଟକମାନଙ୍କ ଆଗମନକୁ ନଜରରେ ରଖି ରଘୁରାଜପୁରର ବିକାଶ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ସେପଟେ ରଘୁରାଜପୁରର ଉନ୍ନତି କରାଯାଉ, କିନ୍ତୁ ଗ୍ରାମର ମୌଳିକତା ଯେଭଳି ନଷ୍ଟ ନ ହୁଏ ସେ ଦିଗରେ ଦୃଷ୍ଟି ଦେବାକୁ ମତ ଦେଇଛନ୍ତି ଐତିହ୍ୟ ସଂରକ୍ଷଣ ପରିଷଦର ସମ୍ପାଦକ। ଅନ୍ୟପଟେ ପୁରୀ ଜିଲ୍ଲାପାଳ କହିଛନ୍ତି, ଐତିହ୍ୟ ଗ୍ରାମ ରଘୁରାଜପୁର ହେଉଛି ଓଡ଼ିଶାର ଗର୍ବ ଏବଂ ଗୌରବ। ତେଣୁ ଏହାର ବିକାଶ ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ନେଇଛି ସ୍ୱତନ୍ତ୍ର ପଦକ୍ଷେପ।
ଯେତେ ବି ବିକାଶ ପାଇଁ ଅର୍ଥ ମଞ୍ଜୁର କରିଦେଲେ ହେବ ନାହିଁ, ସେ ଗ୍ରାମର ମୌଳିକତା ରହିବା ପ୍ରଥମ ଆବଶ୍ୟକ। ଗ୍ରାମଟା ଆଉ ବଦଳି ଯାଇକରି କିଛି ଗୋଟେ ଅର୍ଦ୍ଧ ସହର ଭଳିଆ ନ ହେଇଯାଉ, ଯେମିତିକା କି ସେ ତାର ମୌଳିକ ଦୃଶ୍ୟ ନଷ୍ଟ ହେବ ଆଉ ମନରେ ପର୍ଯ୍ୟଟକମାନଙ୍କର ଅନ୍ୟ ପ୍ରକାର ଭାବ ସୃଷ୍ଟି ହେବ।
ରୋଡ଼ ଯେଉଁ ଡିରେକ୍ଟ ଗୋଟେ ରୋଡ଼ କନେକ୍ଟିଭିଟି ଡିରେକ୍ଟଲି ହେଇପାରିବ, ତା ସହିତ ଆମର better parking facilities, live demonstration ପାଇଁ ଫ୍ୟାସିଲିଟିଜ୍ ଏବଂ ଆର୍ଟିଷ୍ଟମାନଙ୍କର ଫ୍ୟାସିଲିଟେସନ୍, ତ ଏଇସବୁ କାର୍ଯ୍ୟ ଉପରେ ମୁଖ୍ୟତଃ କାର୍ଯ୍ୟ କରାଯିବ ଏବଂ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଅର୍ଥରାଶି କିଛି ମଞ୍ଜୁର କରାଯାଇଛି। ଏବଂ ରଘୁରାଜପୁର ପାଇଁ ତ କିଛି ଅର୍ଥ ବାଧକ ନୁହଁ, ଆଜ୍ ଆଣ୍ଡ when required ଅଛି, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟ ନିଆଯାଇଛି ଏବଂ ତାକୁ ବି ଗୋଟେ ହୋଲସମ୍ ଡେଭଲପମେଣ୍ଟ ବର୍ତ୍ତମାନ କରାଯିବ।
ରଘୁରାଜପୁରର ବିକାଶ ହୋଇପାରିଲେ ଓଡ଼ିଶାର କଳା ସଂସ୍କୃତିର ଆହୁରି ବ୍ୟାପକ ଭାବରେ ପ୍ରଚାର ପ୍ରସାର ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।